ବିମାନ ହେଲା ବିଳାସପୂର୍ଣ୍ଣ ପ୍ରାଇଭେଟ୍ ଭିଲା। ଅବସର ପରେ କିଛି ବିମାନକୁ ରେଷ୍ଟୁରାଣ୍ଟ, ମ୍ୟୁଜିୟମ, କ୍ୟାଫେ ଓ ପାର୍ଟିସ୍ଥଳ ଆଦିରେ ରୂପାନ୍ତରିତ କରାଯାଇଥିବା କଥା ପୂର୍ବରୁ ଶୁଣିବାକୁ ମିଳିଥିଲା। କିନ୍ତୁ ଏଠାରେ ଏକ ପ୍ରାଇଭେଟ୍ ଜେଟ୍ ବିଳାସପୂର୍ଣ୍ଣ ଭିଲାରେ ରୂପାନ୍ତରିତ ହୋଇଛି। ଇଣ୍ଡୋନେସିଆର ବାଲି ଦ୍ୱୀପରେ ଅବସ୍ଥିତ ନ୍ୟାଙ୍ଗନାଙ୍ଗ ବେଳାଭୂମି ନିକଟରେ ଥିବା ଏକ ପାହାଡ଼ ଶୀର୍ଷରେ ଏହା ଦଣ୍ଡାୟମାନ। ଏହାକୁ ଏପର୍ଯ୍ୟନ୍ତର ସବୁଠୁ ସୁନ୍ଦର ବିମାନ ରୂପାନ୍ତରଣ ବୋଲି କୁହାଯାଉଛି। ବର୍ତ୍ତମାନ ଅଚଳ ହୋଇଯାଇଥିବା ମାଣ୍ଡୋଲା ଏୟାରଲାଇନ୍ସର ଦିନେ ଅଂଶ ଥିବା ଅବସରପ୍ରାପ୍ତ ବୋଇଂ 737କୁ 2021 ମସିହାରେ ଫେଲିକ୍ସ ଡେମିନ୍ ନାମକ ଜଣେ ଡେଭଲପର କରିଥିଲେ। ଦୁଇଟି ଶୟନକକ୍ଷ, ଏକ ସ୍ୱିମିଂ ପୁଲ୍ ଓ ଏକ ଝୁଲା ବଗିଚାଯୁକ୍ତ ଏହି ପ୍ରାଇଭେଟ୍ ଜେଟ୍ ଜିଲ୍ଲା ସମୁଦ୍ର ପତନଠାରୁ 150 ମିଟର ଉଚ୍ଚରେ ରହିଛି। ଆସନ୍ତା ଏପ୍ରିଲ ମାସରୁ ଏହାର ଭଡ଼ା ନିମନ୍ତେ ଉପଲବ୍ଧ ହେବ। ରାତିକ ରହଣି ପାଇଁ ଏହାର ମୂଲ୍ୟ ରହିଛି $7000। ଏହାର ମାଲିକ ଡେମିନ୍ ବାଲି ହୋଟେଲର ଶୃଙ୍ଖଳା ବଲ୍ବ ହୋଟେଲର ମଧ୍ୟ ମାଲିକ। ସେ ପ୍ରଥମେ ବ୍ୟକ୍ତିଗତ ବ୍ୟବହାର ପାଇଁ ଏକ ପ୍ରାଇଭେଟ୍ ବିମାନ କିଣିବାକୁ ଚିନ୍ତା କରିଥିଲେ, କିନ୍ତୁ ସ୍ୱତନ୍ତ୍ର ରୂପ ଦେବାକୁ ବିମାନଟି ଉପଯୁକ୍ତ ବୋଲି ହୃଦୟଙ୍ଗମ କଲେ। ଶେଷରେ ଏହାକୁ ଭିଲାରେ ରୂପାନ୍ତରିତ କରିବାକୁ ନିଷ୍ପତ୍ତି ନେଲେ। ତେବେ ବାଲିରେ ରଖାଯାଇଥିବା ସ୍ଥାନଠାରୁ ଅନେକ କିଛି ଦୂର ପାହାଡ଼ ତୀଖକୁ ବିମାନ ନେବା ଆଦି ସହଜ କାମ ନଥିଲା। ବୋଇଂ ଟିମ୍ ସହ ପରାମର୍ଶ ପରେ ଏହାର ପାର୍ଟଗୁଡ଼ିକୁ ଅଲଗା କରିନେବାକୁ ପଡ଼ିଥିଲା। ଏଥିପାଇଁ ବିମାନର 50,000 ବୋଲ୍ଟ ଢିଲା କରିବାକୁ ପଡ଼ିଥିଲା। ସମଗ୍ର ପ୍ରକ୍ରିୟା ଲାଗି ଦୀର୍ଘ 2 ମାସ ଯୋଜନା କରିବାକୁ ପଡ଼ିଥିଲା। ସେହିଭଳି ମୁଖ୍ୟ ପ୍ରବେଶ ଦ୍ୱାରରେ ଏହାର ପଙ୍ଖ ଦେଇ ଯାଇଥିବା ସିଡ଼ି ଜରିଆରେ ଭିଲାରେ ପହଞ୍ଚି ପାରିବେ। ଭିଲା ଭିତରେ ଏକ ଲିଭିଂ ରୁମ୍ ରହିଛି। ସେଠାରେ ଏକ ବାର୍, ସୋଫା ବେଡ୍ ସହିତ ଦୁଇଟି ଶୟନକକ୍ଷ ବି ରହିଛି। ବିମାନର କକପିଟ୍କୁ ବିଶାଳ ସ୍ନାନାଗାରରେ ରୂପାନ୍ତରିତ କରାଯାଇଛି। ବିମାନ ବିଷୟରେ ଜଣାପଡ଼ିବା ପରଠୁ ସୋସିଆଲ ମିଡିଆରେ ଏହା ଲୋକଙ୍କ ଧ୍ୟାନ ଆକର୍ଷଣ କରିଛି। ସୁରକ୍ଷା ଉଦ୍ଦେଶ୍ୟରେ ପାହାଡ଼ରେ ଏକ ବାଡ଼ ମଧ୍ୟ ବସାଯାଇଛି। ଦୀର୍ଘ 2 ବର୍ଷର ପରିଶ୍ରମ ପରେ ଡେମିନଙ୍କ ପ୍ରୋଜେକ୍ଟ ପୂରଣ ହୋଇଛି। ନିଜର ପ୍ରାଇଭେଟ୍ ଜେଟ୍ ଭିଲାରେ ଅତିଥିଙ୍କୁ ସ୍ୱାଗତ କରିବାକୁ ସେ ବେଶ୍ ଉତ୍ସାହିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।